ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୋଲିସ ଅବକାରୀ ତନାଘନା ପରେ ବି ଥମୁନି ଡ୍ରଗ୍ସ କାରବାର। ରାଜଧାନୀ ଭୁବନେଶ୍ୱରରୁ ପୁଣି 254 ଗ୍ରାମ ବ୍ରାଉନସୁଗାର ଜବତ। ହାଇଟେକ୍ ଛକରେ ଡିଲ୍ ବେଳେ ଧରିଲା କମିଶନରେଟ୍ ପୋଲିସ। ଉତ୍ତରପ୍ରଦେଶର ଜଣେ ଅଭିଯୁକ୍ତ ଗିରଫ, ତନାଘନା ଜାରି। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଗ୍ରେହାଉଣ୍ଡର ବଡ଼ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ହାର୍ଡକୋର ମାଓବାଦୀ ନିହତ। AK-47 rifle ସମେତ ଅନ୍ୟ ମାରଣାସ୍ତ୍ର ଜବତ। କମ୍ବିଂ ଜାରି। ମହାଲିଙ୍ଗ ମମିତା ମେହେର ହତ୍ୟା ମାମଲାରେ ଜେଲ ଗଲା ଗୋବିନ୍ଦ ସାହୁ। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ସକାଳୁ କଣ୍ଟାବାଞ୍ଝି କାରାଗାରରେ ଅଭିଯୁକ୍ତ। 62 ତଥ୍ୟ ପ୍ରମାଣ ଦାଖଲ, ଆଉ ରିମାଣ୍ଡ ଆବେଦନ କରିବ ନାହିଁ ପୋଲିସ। ତେଜୁଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ବିଜେପି ପାଳୁଛି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଆସନ୍ତାକାଲି ଓ ପରଦିନ ସମସ୍ତ ଏସ୍ପି ଅଫିସ ଘେରିବେ ଦଳର ଯୁବକର୍ମୀ। ସେପଟେ ତ୍ରୁଟିପୂର୍ଣ୍ଣ ସଂରକ୍ଷଣ ବିରୋଧରେ ପଛୁଆ ବର୍ଗର କଳାହାଣ୍ଡି ବନ୍ଦ ପାଳନ। ନିଟ୍ ପିଜି କାଉନସେଲିଂ ସ୍ଥଗିତ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଓବିସି ଓ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ବୈଧତାକୁ ନେଇ ପ୍ରଶ୍ନ। ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ଖଣ୍ଡପୀଠଙ୍କ ପରାମର୍ଶ। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନେଇ ନିଷ୍ପତ୍ତି ନେଇଥିଲେ ସରକାର। 18 ମାସ ପରେ ସ୍କୁଲ ଗଲେ ଅଷ୍ଟମଶ୍ରେଣୀ ପିଲା। କଡ଼ା କୋଭିଡ କଟକଣା ଭିତରେ କ୍ଲାସରୁମ୍ରେ ଅଫଲାଇନ୍ ପାଠପଢ଼ା ଆରମ୍ଭ। ସକାଳ 9ଟାରୁ 12:30 ଯାଏ କ୍ଲାସ୍। ରାଜ୍ୟର ସରକାରୀ ଓ ବେସରକାରୀ ସ୍କୁଲ କ୍ୟାମ୍ପସ୍ ଚଳଚଞ୍ଚଳ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆଜି ପୁଣି ଏନ୍ସିବିରେ ହାଜର ହେବେ ବଲିଉଡ୍ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ପୂର୍ବରୁ 2 ଦିନ ଧରି 6 ଘଣ୍ଟା ସରିଛି ଜେରା। ସେପଟେ ଆର୍ୟନକୁ ଛାଡ଼ିବାକୁ 25 କୋଟି ଡିଲ୍ ଅଭିଯୋଗ ଖଣ୍ଡନ କଲା ଏନ୍ସିବି। ଭୋପାଳରେ ୱେବ୍ ସିରିଜ୍ ଆଶ୍ରମ 3ର ସୁଟିଂ ସେଟ୍ରେ ହଙ୍ଗାମା। ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ଉପରେ ଆକ୍ରମଣ। ଗାଡ଼ି ଭାଙ୍ଗିଲେ ବଜରଙ୍ଗ ଦଳର କର୍ମୀ। ହିନ୍ଦୁ ଧର୍ମକୁ କଦର୍ଯ୍ୟ ପରିବେଷଣ କରାଯାଉଥିବା ଅଭିଯୋଗ। ଫିଲ୍ମର ନାଁ ବଦଳାଇବାକୁ ଦାବି। ଏବଂ କାର୍ତ୍ତିକ ପ୍ରଥମ ସୋମବାରରେ ଚଳଚଞ୍ଚଳ ଦେବାଳୟ। ତେଣେ 144 ଧାରା ପାଇଁ ଖାଁ ଖାଁ କଟକର ଧବଳେଶ୍ୱର ପୀଠ। ଭୋର 4ଟାରୁ ରାତି 10ଟା ଯାଇ କଟକଣା। ଏଣେ ରାଇ ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଲିଙ୍ଗରାଜ।